ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଏକ ଓଡ଼ିଆ କ୍ୟାମ୍ପିଂକୁ।
ଜୟ ଜଗନ୍ନାଥ ବନ୍ଧୁଗଣ।
ଆଜି ମଧ୍ୟ ବର୍ଷାର ସମ୍ଭାବନା ଜୋରଦାର ଅଛି, ଟିକେ ଅଫରୋଡ଼ିଂ କରିକି ଆସିବାକୁ ପଡ଼ିଲା। ପ୍ରଥମେ ଆଗରୁ ଦେଖିଥିଲୁ ଜାଗାଟି, ଗାଡ଼ି ଆସୁଛି କି ନାହିଁ କେମିତି କ'ଣ, କିନ୍ତୁ ପୂର୍ବରୁ ଦେଖା ଆଉ ପ୍ରାକ୍ଟିକାଲି ରିଏଲିଟିରେ ଯେଉଁ ଆଣିବାଟା ଟିକେ ଡିଫରେନ୍ସ ରହୁଛି ନା। ସତରେ ଆଣିଲା ବେଳେ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ସେମିତି ଟିକେ ଟିକେ ଅସୁବିଧା ହେଲା, କିନ୍ତୁ ସୁରୁଖୁରୁରେ ପଳେଇ ଆସିଲା ମାତ୍ର ଗାଡ଼ିଟା।
ହଁ।
ଆଉ ଆସିଲା ପରେ କ'ଣ ସେ ସବୁ ଦୃଶ୍ୟ ଦିଶୁଛି ଭାଇ, ଏକଦମ ମନୋରମ ଦୃଶ୍ୟ ନା।
ହଁ ଭାଇ, କହିଲେ ଆଉ ଯେତେ କଥା କହିବ ମନ ପୁରିବନି ବା।
ଏ କି ସିନେରୀ ସବୁ ଦିଶୁଛି ଦେଖ, ପୁରା ପାହାଡ଼ ଜଙ୍ଗଲ ୱାଇଲ୍ଡ ଜାଗା, ମେଘ ମଧ୍ୟ ଜୋରଦାର ଉଠିଛି, ବର୍ଷାର ସମ୍ଭାବନା ଜୋରଦାର ଅଛି, ଏକଦମ ଗ୍ରୀନ୍ ଫିଲ୍ଡ, କ୍ୟାମ୍ପ ସାଇଟ୍ ମଧ୍ୟ ଆମେଜିଂ ପୁରା ନାଇଁ।
ହଁ, ଆସିଲା ବେଳଠୁ ଗୁଡୁ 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 ମଧ୍ୟ ହଉଛି ବାଦଲଟା, ବୁଝିଲ?
ହଁ, ପୁରା ଫାଟୁଛି।
କେତେବେଳେ ବର୍ଷା ହେଇଯିବ।
ୟା ପୂର୍ବରୁ ବର୍ଷା ହେଇଯିବ, ଆମେ ସେଟଅପ୍ ଜଲ୍ଦି କରିଦେବା ନାଇଁ।
ହଁ ଭାଇ, ଚା ବନା ଚାଲିଛି ତ?
ହଁ ଚାଲିଛି, ଛଣାଛଣି କାମ ତ ସରିଗଲା, ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା,
କଣ ହେଲା କି?
ତେଲ ପଡ଼ିଗଲା ପରା।
ତେଲ କେମିତି ପଡ଼ିଗଲା?
ଏ ପେନ୍ଟା ବେଣ୍ଡ ହେଇଗଲା। ଆଉ ଏଠି ଗୋଟେ କ୍ଲିପ୍ ଅଛି, ମୋତେ ଆଇଡ଼ିଆ ନଥିଲା, ଏ ପେନ୍ କେବେ ୟୁଜ୍ କରିନଥିଲି ନା, ମୁଁ ଆଗ ଷ୍ଟ୍ରଙ୍ଗରେ ଏମିତି ଧରୁଥିଲି, ଇଏ ଏମିତି ବେଣ୍ଡ ହେଇକି ଏମିତି ଖସିଗଲା ଆଉ ଖୋଲିଗଲା। ହେଲେ ପରେ ଜଣା ପଡ଼ିଲା ଏଇଠି ଯେଉଁ କ୍ଲିପ୍ ଅଛି ଏଇଟା ଏମିତି ଆଗକୁ ନେବାର, ଫଳରେ ତମେ ଏପଟେ ଆଉ ଟାଇଟ୍ରେ ଧରିଲେ ଆଉ ଇଏ ଖସିବନି।
ଓହୋ
ତ ଯିଏ ପ୍ରଥମ ଥର ୟୁଜ୍ କରୁଥିବେ ଏ ପେନ୍, ତାଙ୍କୁ ଟିକେ ଆଇଡ଼ିଆ ମିଳିବ।
ଓହୋ,
ଆଉ
କଣ କରିବା, ଏଇଟା ତ ଫାଷ୍ଟ ଫାଷ୍ଟ କିଛି ଜାଣି ହବନି।
ଏମିତି ପେନ୍ ମୁଁ କେବେ ୟୁଜ୍ କରିନଥିଲି,
ହଁ,
ସବୁ ତ ଷ୍ଟ୍ରଙ୍ଗ ପେନ୍ ଥାଉଛି, ଏମିତି ଆଉ ଗୋଟେ ହବ ବୋଲି କିଏ ଜାଣିଛି।
ମୁଁ
ଆଉ
ସେଇଟା ମୁଁ ଭାବୁଛି କେମିତି ପେନ୍ରୁ କେମିତି ପଡ଼ିଗଲା ବୋଲୁଛି।
ପୁରା ତ ଓଲଟି ଗଲା, ଆଉ ଭାଗ୍ୟ ଭଲ ଏ ଉପରେ କେମିତି ପଡ଼ିଯାଇନି ଦେଖ।
ଓହୋ, ବହୁତ ଅସୁବିଧା କଥା ତ ଏଇଟା।
ହଁ, ସେ ବାହାରେ ସେ ଘାସ ଉପରେ ପଡ଼ିଗଲା ସବୁ ଯାକ। ନାକ ଅଳ୍ପ ଟିକେ ଅଛି, ବାକି ରାତିର ଖାନା କେମିତି ବନେଇବା ଚିନ୍ତା ଲାଗିଲାଣି, ଦେଖିକି ଟିକେ ବନେଇବାକୁ ପଡ଼ିବ। ଆଉ ଛଣାଛଣି ସରିଗଲା ମାତ୍ର, ଭାଗ୍ୟ ଭଲ।
ନାଇଁ, ଛଣାଛଣି ହେଇଗଲା ତ?
ଥଣ୍ଡା କରିବା ପାଇଁ ମୁଁ ଚା ବନେଇବା ପାଇଁ ତାକୁ ସାଇଡ୍ ରଖୁଥିଲି ଆକ୍ଚୁଆଲି, ତେଲଟା କାଟି ରଖିଦେଲେ ଚାଟା ବନେଇବି ବୋଲି, ଏମିତି ହେଇଗଲା।
ହଁ, ନହେଲେ ହଁ, ହଁ, ଯାହା ହଉ ଛଣାଛଣି ହେଇଗଲା, ସେଇଟା ବଡ଼ କଥା, ନହେଲେ ଆଉ ଆମର ସବୁ ପାଣିରେ ଫେରି ଯାଇଥାନ୍ତା, ବୁଝିଲ।
ଆଉ ହଁ ସେୟା ପରା ଭାଇ, ବିଜୁଳି ବି ହଉଛି ଦେଖ, ଏବେ ଜଷ୍ଟ ଗୋଟେ ଲାଇଟନିଂ ହେଲା, ସେ ସାଉଣ୍ଡଟା ଏବେ ଆସିଲା। ଥଣ୍ଡରଷ୍ଟର୍ମ ବର୍ଷା ଆଜି ଆଉ ନାଇଁ।
ଭଲ ଛାଣି ହେଇଛି,
ବଢ଼ିଆ ତ, କୁରକୁରେ ପୁରା ଦିଶୁଛି ତ। ହଇ ହଇ, ମସ୍ତ ତଲ୍ଲା ହେଇଯାଇଛି ଆଉ।
ପୁରା ଛାଣି ହେଇଯାଇଛି, ଦେଖୁଛ ତ, ପୁରା ଏକଦମ କ୍ରଞ୍ଚି। ଭାଙ୍ଗିକି ଦେଖ, ଓହୋ ହୋ, କି ଭାଙ୍ଗୁଛି ଦେଖ, ଦେଖୁଛ
ଦେଖିଲ, ବଢ଼ିଆ ତ। ଆଉ ଏମିତି ବର୍ଷା ପାଗରେ ଏମିତି
କି କୁରକୁରା
ବଢ଼ିଆ ଲାଗୁଛି କି?
ଏକଦମ, ଦେଖିଲ
ବାহ, ମଜା ଆସିଗଲା।
କ'ଣ ସେ ଛଣା, ତା ସାଙ୍ଗକୁ ଗରମା ଗରମ ଚା।
ଆଜି ବର୍ଷାଟା ବଢ଼ିଆ ଥିଲା ଆମର। ଦେଖୁନ, ଏବେ ମଧ୍ୟ ଚାଲୁଛି ବଡ଼ ବଡ଼ ବୁନ୍ଦେ।
ଆକ୍ଚୁଆଲି ରହିଯାଉଛି ଆସୁଛି, ରହିଯାଉଛି ଆସୁଛି, ଚାଲିଛି ସେମିତି ଆଉ। ତାହେଲେ ଭାଇ ମକା ତ ଛଡ଼େଇ ଦେଲି, ଆଉ ନୂଆ ଷ୍ଟାଇଲରେ କିଛି ଗୋଟେ ବନେଇବାକୁ ଚେଷ୍ଟା କରିବା ଆଉ, ନାଇଁ କି?
ହଁ, ମୁଁ ମଧ୍ୟ ପିଆଜ ଛଡ଼ାଇଦେଲି। ଆଉ ବାକି ମଝିରେ ତ ଦେଖିଲ ପରା ବିଲୁଆ ମାନେ କେମିତି ବୋବାଉଥିଲେ।
ବିଲୁଆ ଆସିଲେ ତ ଟେନସନ୍ ନାହିଁ, କିନ୍ତୁ ଭାଲୁ ଫାଲୁ ପଳେଇ ଆସିଲେ ଏକା ଟିକେ ଅସୁବିଧା। ଆମର ଏପଟ ଏରିଆ ଟିକେ ଭାଲୁ ଏରିଆ ତ, ଗାଁ ଲୋକ ମଧ୍ୟ କହୁଥିଲେ, ମୁଁ ପଚାରିଲି ମଧ୍ୟ, ଆଜିକାଲି ଭାଲୁ ଅଛନ୍ତି ନା ଆଗରୁ ଭାଲୁ ଥିଲେ? ତାଙ୍କେ କହୁଥିଲେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି। ସେ ଗୁମ୍ଫା ଗୁଡ଼ା କେତେଟା ଅଛି ନାଇଁ କି, ସେ ଗୁମ୍ଫା ଭିତରେ ଲୁଚିକି ରହିଯାଉଛନ୍ତି ଚାପି ହେଇକିନା, ଦରକାର ପଡ଼ିଲେ ବାହାରୁଛନ୍ତି। ସେମିତି କେତେଥର ଆକ୍ରମଣ କରିଦେଇଥିଲେ ନା କେତେ ଲୋକଙ୍କୁ।
ଗୋଟେ କାମ କରିବା, ଜଲ୍ଦି ଜଲ୍ଦି ଏଇଟା ନେଇକି ରୋଷେଇ କରିଦେବା। ତାପରେ ଏଇଠି ଗୋଟେ କ୍ୟାମ୍ପ ଫାୟାର ଟାଇପ୍ର କରିଦେବା, କାହିଁକି ବୋଲେ ସେଫ୍ଟି ହେବ ନା।
ମୁଁ ବି ସେଇଆ ଭାବୁଥିଲି, କ୍ୟାମ୍ପ ଫାୟାର କରିଦେଲେ ସେଫ୍ଟି ବି ହେଇଯିବ, ଆମେ ମଧ୍ୟ ଟିକେ ଗରମ ହେଇଯିବା।
ହଁ,
ଥଣ୍ଡା ହେଇଗଲା ନା, ଟିକେ ଓଦା ଓଦା ହେଇଗଲେ ଶୁଖିଲା ଭଳିଆ ହେଇଯିବ ତ, ଓଦା ଗୁଡ଼ା ଟିକେ ଶୁଖିଯିବ ଆଉ କ୍ୟାମ୍ପ ଫାୟାରରେ ଟିକେ ଗରମ ମିଳିଯିବ, ସେଫ୍ଟି ମଧ୍ୟ ହେଇଯିବ, ସବୁ ହେଇଯିବ।
ମୁଁ ମଧ୍ୟ ଟିକେ ଟିକେ ଓଦା ହେଇଯାଇଛି। ତାପରେ
ଭାଇ ବୁଝିଲ, ଏ ପିଆଜ ଗୁଡ଼ାକ ପୁରା ଏକଦମ ଚୁନା ଚୁନା କରି ବଟି ବଟି କରିଦେ ଭାଇ।
କ'ଣ ହେଲା?
ବଟି ଖାଇଛ ବଟି?
ବଟି, ଯୋଉ ଛେଳିର ବଟି ବୋଲୁଛ ତ, ତାର ପୁଟା ଏ ସେମିତି ବୁଟି ବୁଟି କରିଦେବି ତ?
ହଁ, ସେମିତି ଟାଇପ୍ର ପୁରା ବୁଟି ବୁଟି କରିଦିଅ, ବଟି ବାହାର କରିଦିଅ ପୁରା। ଆଉ
ହଉ, ଠିକ୍ ଅଛି ଭାଇ। ଗୋଟେ କଥା କହିଲ, ଗୋଟେ ଦିନ ଛେଳି ବଟି ଆଣିକିରି ଖାଇବା କି?
କ'ଣ କଥା ଖାଇବା?
ଯୋଉ ଛେଳିର ପୁଟା ଥାଉଛି ନା, ସେଇଟା ବା।
ହଁ, ବନେଇଦେବା, କ'ଣ ଅଛି ସେଇଥିରେ?
ତା ସାଙ୍ଗେ କ'ଣ ଟିକେ ଆଉ ଆଣବା କି?
ଆଉ କ'ଣ ଏ ସବୁବେଳେ ଖାଲି ଆଉ ଗୋଟେ କ'ଣ ଚକରରେ ଏକା ଥାଉଛ ତମେ, ମୁଁ ଦେଖୁଛି ଯାହା ବେଶୀ ଆଜିକାଲି କ'ଣ।
ଇଏ କୋକୋ କୋଲା ଟାଇପ୍ର ବା, ତମେ କ'ଣ ଅଲଗା ବୁଝୁଛ ନା କ'ଣ?
ଆଉ ତମେ ସେମିତି କହୁଛ ଆଉ।
ଆରେ, ମୁଁ ଗୋଟେ ଭଲ କଥା କହିଲେ ତମେ ସେ ଆଡ଼ରେ କାହିଁକି ଯାଉଛ? ହୁଁ,
ତାହେଲେ ବନ୍ଧୁ ଗୋଟେ କଥା ପଚାରିବି,
କହୁନା।
ଇଏ ଚିକେନ କାଟିଲା ଭଳିଆ ପୁରା କାଟି ଗୁଣ୍ଡ ଗୁଣ୍ଡ କରିଦିଅ ବା।
ଆକୁ ତ।
ହଁ,
ହଉ, ଠିକ୍ ଅଛି।
ଆଉ ମୁଁ ଦେଖୁଛି ଏତେ ଦିନ ହେଲାଣି କ'ଣ ଚିକେନର ନାଁ ଗନ୍ଧ ନଉନ, କ'ଣ ସନ୍ନ୍ୟାସୀ ହେଇଗଲ ନା କ'ଣ?
ନାଇଁ ବା, ମୁଁ ଆଜିକାଲି କେତେ ଦିନ ହେଲା ମୁଁ ଟିକେ କମେଇ ଦେଇଛି ନା।
ତମେ ପୁଣି ଚିକେନ କମେଇଦେଲ, ମତେ କାହିଁ ମୋର କାନକୁ ବିଶ୍ୱାସ ହଉନି ନା ମୁଁ ଆଖିରେ ଶୁଣିଛି ନା କାନରେ ଦେଖିଛି।
ହେଁ, ନା, ଧୀରେ ଧୀରେ ଚିକେନ ଖାଇ ଖାଇ ମୋର ପେଟଟା ଦେଖୁଛ ନା?
ହଁ,
ହେଁ, କେମିତି ଦିଶୁଛି? ସିକ୍ସ ପ୍ୟାକ୍ ଦିଶୁଛି ନା?
ସିକ୍ସ ପ୍ୟାକ୍, ସିକ୍ସ ପ୍ୟାକ୍ ତ ଦୁଶୁ ନାହିଁ,
ଆଉ କେମିତିଆ ଦିଶୁଛି ବା?
ସିକ୍ସ ବ୍ୟାଗ୍ ଭଳିଆ ଦୁଶୁଛି। ଆଉ ଛଅଟା ବ୍ୟାଗ୍ ଯେମିତି ପୁରୀ ଯାଇଛି।
ବୋଲେ କ'ଣ 6 ମାସ କି 7 ମାସ ପରେ ଲାଗୁଛି ନା କ'ଣ, ସେମିତି ଭାବୁଛ ନା କ'ଣ?
ହଁ ମାମା, ଆଉ କେତେ ମାସ ବାକି ଅଛି କହିଲ ଟିକେ?
ନାଇଁ, ଇଏ ଚିକେନରେ ବହୁତ ତେଲ ଥାଉଛି, ବୁଝିଲ?
ହଁ,
ସେଟା ମୁଁ ଟିକେ ଭାବୁଛି, ବହୁତ ଲୋକ ମୋତେ ଟିକେ କହିଦେଲେ ନା।
ଚିକେନ ପୋଡ଼ି ଖାଇବ ନା ଆଉ ତେଲ ରହିବନି,
ସତ କଥା କହିଲ ଭାଇ। ଆଉ ଟିକେ କେତେ ଦିନ ଗଲା ପରେ ଦେଖିବ, ପୋଡ଼ିବ ନାଇଁ, ଟିକେ ବାର ଦେଖିକିନା ନହେଲେ ଗୋଟେ ଥର କଷିଦେବା, ଆଉ କ'ଣ ବୋଲୁଛ?
ପୋଡ଼ି ଖାଇବା। ହଁ, ସେମିତିଆ କରିବା।
ହେଁ,
ଆଉ ଭାଇ ମକା ଛାଡୁଛି ତ?
ହଁ, ବଢ଼ିଆ ଛାଡ଼ୁଛି।
ଏ ମିଠା ମକା ନା ଷ୍ଟ୍ରଙ୍ଗ ମକା?
ଏଇଟା ମିଠା ମକା ଭଳିଆ ଲାଗୁଛି। ବୋଲେ ଏମିତି ଛଡ଼ାଇଲା ବେଳେ ଦେଖୁଛ, ପୁରା କାଢ଼ି ହେଇଯାଉଛି ଏଇଟା ପୁରା।
ହୁଁ, ଆଉ ଗୋଟେ ସିଏ କି ମକା ବୋଲିବେ ତାକୁ ହେଲେ ଜାଣିଛ କି?
ସେଇଟା ସେ ମକା ଟିକେ ଭଲ ଲାଗିବନି, ସେଇଟା ଟିକେ ଆଣ୍ଟୁଆ ଟାଇପ୍ର, ଟିକେ ଷ୍ଟ୍ରଙ୍ଗ ଟାଇପ୍ର ଲାଗୁଥିବ ନା।
ହଁ, ସେଇଟା ମାନେ କେବଳ ପୋଡ଼ିଲେ ହିଁ ଭଲ ଲାଗିବ। ଟିକେ କୋଇଲାରେ ପୋଡ଼ିଦବ ଆଉ ଲେମ୍ବୁ ଲୁଣ ମରିଚ ଟିକେ ଲଗେଇଦବ, ଆହା ଆଉ କ'ଣ କହିବି।
ହଁ ହଁ, ଆଉ କ'ଣ ଆଜ୍ଞା ଭାଇ, ବୁଝିଲ, ଆଉ ରୋଷେଇ କରିବିନି, ଏଇଟା ନେଇକିନି ନିଆଁରେ ଭରିଦେବି, ବୁଝିଲ।
ବର୍ତ୍ତମାନ ନୁଡୁଲ ଟିକେ ସିଝୁ, ତାପରେ ଛାଣିକିରି ତାକୁ କିଛି ଗୋଟେ ପାଗ ବନେଇବା। ଆଉ କେଉଁ ନୁଡୁଲ ବନେଇଲି ଜାଣିଛ? ଏଇଟା ଗୋଟେ
ମାଙ୍କଡ଼ ଭଳିଆ ଦିଶୁଛି, ମାଙ୍କଡ଼ ଲୁଡୁଲ କି ଏଇଟା?
ମାଙ୍କଡ଼ ନୁଡୁଲ। ମାଙ୍କଡ଼ ନୁଡୁଲ ଆସୁଛି କି ପୁଣି?
ନାଇଁ, ସେ ଚିତ୍ରଟା ଦେଖି ମୁଇଁ କହୁଛି ତ ମାଙ୍କଡ଼ ଲୁଡୁଲ ନା କ'ଣ?
ଇଏ ମାଙ୍କଡ଼ ନୁଡୁଲ ଖାଉଛି ନା ଆଉ
ଓହୋ ହୋ, ଖାଉଛି।
ମାଙ୍କଡ଼ ନୁଡୁଲ ଖାଉଛି ଭାଇ। ସେମିତି କହିଲେ ତ ପଛରେ ଗୋଟେ ହାତୀ ନା ଗଣ୍ଡା କ'ଣ ଗୋଟେ ଦିଶୁଛି। ଗଣ୍ଡା ନୁଡୁଲ ଭାବୁଛ ନା କ'ଣ?
କେମିତି କେମିତି ଚିତ୍ର ମାରୁଛନ୍ତି ଭାଇ ଆଜିକାଲି, ବୁଝିଲ?
ଏ ପିଲାମାନଙ୍କୁ ଟିକେ ଆଟ୍ରାକ୍ଟ କରିବା ପାଇଁ ଆଉ।
ଓହୋ ହୋ, ବୁଝିଲି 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 ବୁଝିଲି।
ହେଲେ ଏଇଟା ବି କିଛି କମ୍ ନୁଡୁଲ ନୁହଁ। ଇଏ ହେଉଛି ଆମର କ'ଣ ମିଲେଟ୍ ନୁଡୁଲ ବୋଲି ଲେଖା ହେଇଛି, ମଇଦା ବାଲା ନାହିଁ। ମିଲେଟ୍ ମାନେ ଆମର ଯେଉଁ ମାଣ୍ଡିଆ ନୁଡୁଲ ନାହିଁ କି ବା, ଏ ମାଣ୍ଡିଆରେ ବନେଇବାଟା ନା।
ହଁ ହଁ ହଁ, ମାଣ୍ଡିଆରେ ବନା ହଉଛି।
ହଁ, ମାଣ୍ଡିଆ ନୁଡୁଲ।
ଏ ମୁଁ ଆଜି ହିଁ ଶୁଣୁଛି ଭାଇ ମାଣ୍ଡିଆରେ ଲୁଡୁଲ ହେଉଛି ବୋଲି।
ଏ ପୁରା ମାଣ୍ଡିଆ ନୁଡୁଲ ପୁରା ଦେହକୁ ବଢ଼ିଆ ନା, ଆଉ ସେ କଲର୍ ବି ସେମିତି ଅଛି କି ନାହିଁ ପୁରା।
ମାଣ୍ଡିଆର ପିଠା ଶୁଣିଥିଲି, ବୁଝିଲ?
ହଁ,
ଆଜି ମାଣ୍ଡିଆର ଲୁଡୁଲ ଫାର୍ଷ୍ଟ ଟାଇମ୍ ଶୁଣୁଛି ତ।
ବଢ଼ିଆ ଟେଷ୍ଟକୁ ଟେଷ୍ଟ ଥିବ ଆଉ ହେଲ୍ଦି ମଧ୍ୟ ଥିବ। ଏଇଟା ଦେହ ଖରାପ କିଛି ହେବାର ନାହିଁ ମଇଦା ଭଳିଆ।
ନନଷ୍ଟିକ୍ ମେଥଡ଼। ଟିକେ ଛେକି ଦେଇକିନା ଆରାମସେ ଖାଇକିନା ଟେଣ୍ଟ ଭିତରେ ପଶିଯିବା ନାଇଁ?
ହଁ, ସେମିତିଆ କରିବା।
କି ଥଣ୍ଡା ବାପା, ବର୍ଷା ଦିନର
କାନ ମୁହଁ ସବୁ ଥଣ୍ଡା ହେଇଯାଇଛି ପୁରା।
କାନ ଆଡ଼େ ମୋର ପୁରା ବିଷ ବାହାରି ପଡୁଛି, ବୁଝିଲ? ଥଣ୍ଡା ଅଣ୍ଟା ପିଠି ସବୁ ଏମିତି ଦରଜ ହେଇଯାଉଛି ଥଣ୍ଡାରେ।
ଦେଖିକି ପଛ ଆଡ଼େ ନିଆଁ ଲଗିଛି ବୋଧ, ଦୌଡ଼ିବ ଆଉ ପାଣି ମିଳିବନି।
ପୁରା ଗରମ ହେଇଗଲା, ଟେଣ୍ଟ ଭିତରେ ପଳେଇବା।
ହଁ, ଖାଇବା ଆଉ। ଭାଇ ଦେଖୁଛ ବାସ୍ନା କ'ଣ ହଉଛି, ମହ ମହ।
ଟିକେ ଚାଖିକି ଦେଖୁଛି ବାବା, ମୁଁ ରହିପାରୁନି।
ଚାଖି ଦେଖ, ଚାଖି ଦେଖ।
ଆହା ହା, କ'ଣ ହେଇଛି ବା?
ବାহ, ନା ସତ କଥା କହିଲ, ଚାଟ୍ ମସଲା ପଡ଼ିଲା ପରେ ଟେଷ୍ଟ ପୁରା ଡବଲ ହେଇଗଲା।
ସତରେ ଏଇଟା ମାଣ୍ଡିଆର ଲୁଡୁଲଟା ବହୁତ ଏନର୍ଜି ପରେ ଲାଗୁଛି।
ବହୁତ ଟେଷ୍ଟି ମଧ୍ୟ।
ହୁଁ
ଆକ୍ଚୁଆଲି ସାଙ୍ଗରେ ଗୋଟେ ମସଲା ମିଳିଥିଲା, ଆଉ ମୁଁ ମଧ୍ୟ ଗୋଟେ ମ୍ୟାଗି ନୁଡଲ ମସଲା ବି ଆଣିଥିଲି ସାଙ୍ଗରେ।
ହୁଁ ହୁଁ
ମୋତେ ଜଣା ନଥିଲା ଭିତରେ ମସଲା ଥିବ,
ହୁଁ ହୁଁ।
କିନ୍ତୁ ମିଳିଗଲା, କଷିଦେଲି, ବଢ଼ିଆ ଟେଷ୍ଟ ଆସିଲା ମାତ୍ର।
ନାଇଁ, ବଢ଼ିଆ ଲାଗୁଛି ସତରେ, ମାଣ୍ଡିଆଟା ଏନର୍ଜି ଅଛି ଭାଇ।
ନାଇଁ ଟିକେ ନିଆଁ ସେକା ମଧ୍ୟ ହେଇଗଲା,
ହୁଁ
ଏବେ ଟିକେ ଆରାମସେ ଶୋଇ ହେବ।
ହୁଁ
ଓ ଲାଇଟ୍ ବ୍ୟାଟେରୀ ସରିଗଲା ଭାଇ।
ହୁଁ, ସରିଗଲା, କ'ଣ କରିବା ଆଉ, ଗୋଟେ ଲାଇଟ୍ରେ ବି ଚଳିଯିବ ଆଉ।
କିଛି ନାହିଁ, ଖିଆ ପିଆ ତାପରେ ଶୋଇପଡ଼ିବା ଆଉ କ'ଣ।
କାମ ତ ଅଧା ସରିଗଲାଣି, ଏବେ ଖାଇକିରି ଟେଣ୍ଟ ଭିତରେ ପଶିକିନା ପୁରା ଫାଲ୍ଟି ମାରିକିରି ଶୋଇବା ପଡ଼ିବ ଆଉ।
ସେମିତିଆ କରିବା। ଓହୋ ବନ୍ଧୁ, ଆଉ କୁହନି, ଏତେ କାମ,
କି ରାଗ ବାପା, କହିଲେ ସରିବନି।
ଗଙ୍ଗା ଯମୁନା ନାକରୁ ପୁରା ବାହାରି, ଆଉ କ'ଣ କହିବି। ଯୋଉ ଖାଉଥିଲେ ଆମେ, ଆଉ ଏକ୍ସଟ୍ରା ଲୁଣ ଦରକାର ପଡ଼ିଲାନି,
ପୁରା
ସେଇଟା ଏକା ଲୁଣ ହେଇଯାଉଥିଲା।
କି ରାଗ ଥିଲା ରେ ବାପା।
ମାତ୍ର ଟେଷ୍ଟ ବଢ଼ିଆ ଥିଲା।
ହଁ, ଟେଷ୍ଟ ଆଉ ବାଛି ହବ? ବା ବା ବା, କି
ରାଗ ସିନା, ଟେଷ୍ଟ ଦୁଇ ଗୁଣା।
ପାଣି ପିଇ ପିଇ କରି ଖାଇଛି ଭାବୁ, ବୁଝିଲ?
ବାପରେ, କୁହନି ଆଉ।
ଆଉ ଟିକେ ଥିଲେ ଆଉ ଟେଣ୍ଡି ଦେଇଥାନ୍ତି ମୁଁ, ବୁଝିଲ? ମାତ୍ର ଆଉ କୋଉଠି ଜାଗା ଅଛି ଆଉ ମୁଁ ଟେଣ୍ଡିଥାନ୍ତି? ଖାଲି କହିଦେଉଛି ମୁଁ, ଦେଖୁଛ ନା, ଖାଇ ଖାଇ ତେଲ ମସଲା ସବୁ ଦେଖି ହାଣ୍ଡି ଭଳିଆ ହେଇଯାଉଛି ପୁରା, କ'ଣ କହିବି ଆଉ।
ମାତ୍ର ଆଜି ତେଲ କମ୍ ଥିଲା ଟି।
ହଁ, ତେଲ କମ ଥିଲା।
ସେଇଟା ଭଲ ଦେହକୁ, ସେମିତିଆ ଖାଦ୍ୟ ହିଁ ଖାଇବା କଥା।
ହଁ।
ଆଉ ବର୍ଷା ଯୋଗୁଁ ତ ରିଲାକ୍ସିଂ ବଢ଼ିଆ ଲାଗୁଛି, ଭିତରେ ୱାର୍ମ ଅଛି, ବଢ଼ିଆ ନିଦ ଗୋଟେ ହବ ଭାଇ, ରିଲାକ୍ସିଂ ନିଦ।
ହଁ, ଯେତେ ବର୍ଷା ହେଲେ ମଧ୍ୟ ତଳେ ପାଣି ସିଙ୍କ ହଉନି, ବୁଝିଲୁ?
ନାଇଁ।
ଦେଖ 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 ଦେଖ, ସେ ଆଉ ଗୋଟେ ଢାପା ଟେଣ୍ଟ ଭଳିଆଟା, ସେଟା କୋଉ ଟେଣ୍ଟ କି ମୋତେ ମନେ ପଡୁନି।
ନା, ଏଇଥିରେ ସିଙ୍କ ହଉନି। ହଁ, ନା, ଏଇଟା ସିଙ୍କ ହଉନି, ଆରାମ ଶୋଇ ହବ।
ସେଟା ଟିକେ ସିଙ୍କ ହେଇଯାଉଛି, ବୁଝିଲୁ? ମେଟ୍ ପକାଇଦେଲେ ମସ୍ତ ଗଦି ଭଳିଆ ଲାଗୁଛି।
ଏକଦମ। ତଳେ ବି ଘାସ ଅଛି ନା।
ଆଉ ନିଆଁ ସେକି ଦେଲା ପାଇଁ ତ ଆଉ ଟିକେ ମୋତେ ଗରମ ଫିଲିଂ ହେଇଯାଉଛି ଭିତରେ ତ କୋଉଠି।
ମତେ ବି ଶୋଇପଡ଼ିବା ହେଲେ।
ଶୋଇପଡ଼ିବା ଆଉ ତ ମୋତେ ହାଲିଆ ହେଇଗଲେଣି ଆଉ, ବୁଝିଲୁ ତ?
ଗୁଡ୍ ନାଇଟ୍ ଭାଇ ମାନେ। ମୁଁ ବି ଭାଇ ବନ୍ଦ କରିଦେଉଛି।
ସାଙ୍ଗମାନେ, ଗୁଡ୍ ନାଇଟ୍। ମୁଁ ଆଉ କହିବା ପାଇଁ ଆଉ ପେସେନ୍ସ ନାହିଁ।
ମୋର ବି ନାହିଁ ଭାଇ, ଶୋଇପଡ଼ିବା।
ରାତିରେ ଯଦି କ'ଣ କିଛି ଆଡ଼ଭେଞ୍ଚର କ'ଣ ହେଲା ବୋଲେ ଉଠିକି ଦେଖିବା ନହେଲେ ଆଉ।
ହଁ, ଦେଖିବା, ଉଠେଇବି ନହେଲେ ତମକୁ। ଆଉ ଉଠିବ ତ?
ନା, ମୋତେ ଆଉ ଉଠା ନାଇଁ ଭାଇ, ମୁଁ ଆଉ ରାତିରେ ମୁଁ ଆଉ
ଆଉ କଣ ମୁଁ ଏକଲା ଆଡଭେଞ୍ଚର କରିବି ନା କଣ ବସିକି ଏଠି? ଭଲ କଥା।
ଶୋଇପଡୁଛି ମୁଁ।
ଲାଟୁ କିଏ ଟେକି ନେଇକି ପଳେଇଲେ ମତେ।
ନାଇଁ, ମଝିରେ ମଝିରେ ଟିକେ ଟର୍ଚ ଫର୍ଚ ଟିକେ ମାରିକି ଦେଖ ନହେଲେ ଆଉ।
ମୁଁ ଏକଲା କି କଥା କହୁଛ?
ଆଉ କ'ଣ ହବ ଆଉ? ତମକୁ କ'ଣ ଡର ମାଡୁଛି ନା କ'ଣ ଅଛି?
ନା, ମୁଁ ବାହାରିବିନି ଭାଇ, ଆଉ ମୁଁ ଶୋଇଲି ହେଲା। କମ୍ଫର୍ଟ ଲାଗୁଛି ତ?
ହଁ, ବଢ଼ିଆ ଲାଗୁଛି।
ପୁରା ଘାସ ଗଦି ଆଉ।